ହଁ, ସେମାନେ ଦାବି କରୁଛନ୍ତି ଯେ ସେଥିରେ ପ୍ରୋବ୍ଲେମ୍ କିଛି ଅଛି ସିଲେକ୍ସନ୍ ପ୍ରୋସେସ୍ରେ। କିନ୍ତୁ ଆମେ ଯେଉଁଟାକୁ କରିଛୁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କରିଛୁ ସବୁ। ଆଉ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ବି ଏଥିରେ ଯାହା ସବୁ ଦେବାର ଅଛି, ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର ଲିଷ୍ଟ, ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଛି ଆମ ପାଖକୁ। ଆଉ ଯାହା ବି ଅଛି, ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କରିଛୁ।
ସେ ସାର୍, ଅନିୟମିତତା ଯେଉଁ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି
ତା ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ କିଛି ଅନିୟମିତ କିଛି ହେଇନି। ଯାହା ହେଇଛି ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ହେଇଛି।
ବସିଛନ୍ତି, ଆପଣ ଉପରିସ୍ଥ ଅଧିକାରୀ ଜଣେଇବେ କି?
ହଁ, ଆମେ ଜଣେଇଛୁ, ସମସ୍ତଙ୍କୁ ଜଣାହେଇଛି। ତେଣୁ ବର୍ତ୍ତମାନ ଆମର 20th PM କିଷାନର ଇନଷ୍ଟଲମେଣ୍ଟ ରିଲିଜ୍ ହେବା ପାଇଁ ଯେଉଁ ପ୍ରୋଗ୍ରାମ୍ ଚାଲିଛି କଟକରେ, ତେଣୁ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ୟା ପରେ ସେ କଣ୍ଡିସନ୍ ଯାହା ନିର୍ଦ୍ଦେଶ ଦେବେ ସେଇ ଜିନିଷ।
ସେମାନେ ଦାବି କରୁଛନ୍ତି ଯେ ଆଉ ଥରେ ପୁନର୍ଗଠନ ହେଉ, ଯେଉଁ କମିଟି ଗଠନ ହେଇଛି, କ'ଣ କହିବେ?
ତା ଉପରେ ମୁଁ ଡିସ୍କସନ୍ କରିବି, ଆମ ଉପରିସ୍ଥ ଅଫିସରଙ୍କ ସହିତ ଡିସ୍କସନ୍ କରିବି। ଯଦି ସେ କିଛି ଯାହା ଡିସିସନ୍ ନେବେ, ମୁଁ ସେଇ ହିସାବରେ କାମ କରିବି।
ଦିଲ୍ଲୀପ ଦାସ, ପୂର୍ବତନ ଆତ୍ମା କମିଟି ସଭାପତି। ଆଜିର ଏ ଯେଉଁ ଗଣଧାରଣା ବସିବାର ଉଦ୍ଦେଶ୍ୟ ହେଉଛି, ସାଲେପୁର ବ୍ଲକ 35ଟି ପଞ୍ଚାୟତକୁ ନେଇ ଗଠିତ। ସାଲେପୁର ବ୍ଲକ କୃଷି ଉପରେ ନିର୍ଭର କରେ। ସରକାର କୃଷିର ଉନ୍ନତି ପାଇଁ ସାରା ଓଡ଼ିଶାର 314 ବ୍ଲକରେ ଆତ୍ମା କମିଟି ଗଠନ କରିଛନ୍ତି। ଆତ୍ମା କମିଟି ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ସମସ୍ୟା ବୁଝିବା, କୃଷକର ସମସ୍ୟା ବୁଝିବା, କେମିତି ଚାଷୀ ଉପକୃତ ହେବେ କୃଷି ବିଭାଗ ଦ୍ୱାରା, ସେ କଥା ବୁଝିବା ପାଇଁ କମିଟି ଗଠନ କରାଯାଇଥାଏ। ଯେଉଁ କମିଟିଟା ଗଠନ କରାଯାଏ, ଆତ୍ମା କମିଟି ଚାରୋଟି ବିଭାଗକୁ ନେଇ ଗଠନ କରାଯାଇଛି: ମତ୍ସ୍ୟ ବିଭାଗ, ପଶୁପାଳନ ବିଭାଗ, ଉଦ୍ୟାନ କୃଷି ବିଭାଗ ଏବଂ କୃଷି ବିଭାଗ। ଚାରୋଟି ବିଭାଗକୁ ନେଇ ଆତ୍ମା କମିଟି ଗଠନ କରାଯାଇଥାଏ। ଏଇ ଯେଉଁ କମିଟି ଗଠନ କରାଯାଏ, ଆ ଦେହରେ ପ୍ରକୃତ ଯେଉଁମାନେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, କିଏ ମତ୍ସ୍ୟ ଚାଷ କରୁଛି, କିଏ ଗାଈ ଫାର୍ମ କରିଛି, କିଏ ଛେଳି ଫାର୍ମ କରିଛି, କିଏ ଉଦ୍ୟାନ କୃଷି କରୁଛନ୍ତି, ଏମିତି ବିଭିନ୍ନ ବିଭାଗର ଭଲ ଭଲ ଚାଷୀଙ୍କୁ ନେଇକି ଏ ଆତ୍ମା କମିଟି ଗଠନ କରାଯାଇଥାଏ। ଏ ଆତ୍ମା କମିଟିରେ 25 ଜଣ ସଭ୍ୟ ଥାଆନ୍ତି ଆଉ 5 ଜଣ ନନ୍ ଅଫିସିଆଲ ଥାଆନ୍ତି। ଆମର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର 4 ଜଣ ଯାକ ମେମ୍ବର ରୁହନ୍ତି। କିନ୍ତୁ ଏ ବର୍ଷ ଯେଉଁ କମିଟି ଗଠନ କରାଗଲା, ମନ ଇଚ୍ଛା ଭାବରେ ପୁରା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏ କମିଟି ଗଠନ କରାଯାଇଛି। ଯେଉଁମାନେ କୃଷି ବିଷୟରେ କିଛି ଅଜ୍ଞ, ସେଇଭଳି ଲୋକଙ୍କୁ ଅଣାଯାଇଛି, ଯେଉଁଟାକି ଆମେ ପ୍ରତିବାଦ କରୁଛୁ ଯେ ଠିକ୍ ଲୋକଙ୍କୁ ଅଣାଯାଉ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 35ଟି ପଞ୍ଚାୟତରୁ 25 ଜଣ ସଭ୍ୟ ଆସିବେ, ପ୍ଲସ୍ 5 ଜଣ ଜିଲ୍ଲା ପରିଷଦ, 4 ଜଣ ଆଉ ଜଣେ ଚେୟାରମ୍ୟାନ୍, 5 ଜଣ ଆସିବା କଥା, 30 ଜଣ ଆସିବା କଥା। 35ଟି ପଞ୍ଚାୟତରୁ ବାଛିକି ଆଣିବା କଥା। କିନ୍ତୁ ଗୋଟିଏ ପଞ୍ଚାୟତରୁ 5 ଜଣ ସଭ୍ୟ ଅଛନ୍ତି ରଟିଲୋ ପଞ୍ଚାୟତରୁ। ସେ କ'ଣ ଏତେ ବଡ଼ ସବୁ ସେଇଠି ସବୁ ଜାଗା ଚାଷୀ ସେଇଠି, ସେଇଠୁ 5ଟା ଆସିଛନ୍ତି। ତେଣୁ ସେଇଟା ହେଉଛି କଥା ଆମର। ସେଠୁ ଯେଉଁ ଚାଷୀମାନେ ଆସୁଛନ୍ତି, ସେମାନଙ୍କୁ କଟାଯାଉ, 35ଟା ପଞ୍ଚାୟତରୁ ବାଛିକି ଅଣାଯାଉ ଏବଂ ଯୁବକ ସଂଘର
କମିଟି ଗଠନ ହେଇଛି, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଆ ପଛରେ ପଲିଟିକାଲ ଉଦ୍ଦେଶ୍ୟ ରହିଛି ଆଉ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଛି? କ'ଣ ଉଦ୍ଦେଶ୍ୟ ରହିଛି? ରାଜନୈତିକ ଉଦ୍ଦେଶ୍ୟ ରଖି କରିଛନ୍ତି।
ଆଚ୍ଛା, ଏଇ ଗଣଧାରଣା କେତେ?
ଗଣଧାରଣା ଚାଲିବ। ଆମର ପ୍ରକୃତ କଥା ହେଉଛି, ଠିକ୍ ଚାଷୀକି ନ ଆଣିବା ପର୍ଯ୍ୟନ୍ତ କମିଟିକି ଏ ଗଣଧାରଣା ଚାଲିବ। ହଁ।
ଆଉ ଚିତ୍ତରଞ୍ଜନ ମହାନ୍ତି, ପୂର୍ବତନ ସରପଞ୍ଚ।
ହଁ, ହେଇଛନ୍ତି ତଥାପି 10 ପାଖାପାଖି।
ଏ ଗଣଧାରଣାର ଲକ୍ଷ୍ୟ ହେଉଛି, ଯେଉଁ ଆତ୍ମାର କମିଟି ବ୍ଲକ ସ୍ତରରେ ଗଠନ କରାଯାଇଛି, ସେଥିରେ ବହୁତ ତ୍ରୁଟି ରହିଛି। ଅସାମ୍ବିଧାନିକ ବ୍ୟବସ୍ଥାରେ ଏ କମିଟି ଗଠନ କରାଯାଇଛି, ଯେଉଁଥିରେ କି ପ୍ରଶାସନିକ ଅଧିକାରୀର ସମ୍ପୂର୍ଣ୍ଣ ହାତ ଏଥିରେ ଅଛି। କ'ଣ ସେଇଟା ନା, ଯେଉଁ 25 ଜଣ କି 30 ଜଣ ସଭ୍ୟ ରହିଛନ୍ତି, ସରକାରୀ ନୋମିନେଟ୍ ହେଇଛନ୍ତି, ସେମାନେ ଗୋଟିଏ ପଞ୍ଚାୟତରୁ, ନିର୍ଦ୍ଦିଷ୍ଟ ଗୋଟିଏ ପଞ୍ଚାୟତରୁ ପାଞ୍ଚଟା ଚାଷୀ ହେଇଛନ୍ତି। ଗୋଟିଏ ପଞ୍ଚାୟତ ନେଇଗଲା ପାଞ୍ଚଟା ଚାଷୀ, ଆଉ ଅବଶିଷ୍ଟ 34 ପଞ୍ଚାୟତ ରହିଲାଣି। ଏଥିରେ ଯୁବକ ସଂଘ ଯେ ପ୍ରତିନିଧିତ୍ୱ ରେଜିଷ୍ଟ୍ରେସନ ନାହିଁ, ସେମାନେ ହେଉଛନ୍ତି ସରକାରୀ ସ୍ତରରେ ରେଜିଷ୍ଟ୍ରେସନ ନାହିଁ ସେ, କିନ୍ତୁ ତାଙ୍କୁ ପ୍ରତିନିଧି ହିସାବରେ ନିଆଯାଇଛି ଦୁଇଟା। ସେଇଭଳି ପଞ୍ଚାୟତ ସମିତିର ଯେଉଁ 2 ଜଣ ସଭ୍ୟା ଆସିବା କଥା ଆତ୍ମା କମିଟିକି, କିନ୍ତୁ ସେଇଟା ସମିତି ରିଜୁଲେସନ କରିନାହିଁ, ନିଷ୍ପତ୍ତି ନେଇନାହିଁ। ଯେଉଁ ନିଷ୍ପତ୍ତି ଦେଇଛି, ତାକୁ ବର୍ତ୍ତମାନ ବିଭାଗୀୟ ଅଧିକାରୀ, ଆତ୍ମାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ସିଏ ତାକୁ ଗ୍ରହଣ କରିନାହାନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆମେ ଏ ଯେଉଁ ଆଣିଥିଲୁ, ତାଙ୍କର ଗ୍ରିଭାନ୍ସରେ ଆଣିଥିଲୁ। ସେଥିରେ ଜିଲ୍ଲାପାଳ ଅନୁଭବ କଲେ କମିଟିଟି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ତେଣୁ ସିଏ କହିଲେ କମିଟି ସଂଶୋଧନ କରିକିରି କର। କିନ୍ତୁ ପରବର୍ତ୍ତୀ ଅବସ୍ଥାଟା ଦେଖିଲା ବେଳକୁ ଯାହା ଥିଲା କମିଟି, ସେଇ କମିଟି ଅଣଚାଷୀ ମାନେ ପଶି ଯାଇଛନ୍ତି ଏବଂ ରାଜନୈତିକ ଦଳର ଲୋକମାନେ ତା ଭିତରେ ପଶି ଯାଇଛନ୍ତି। ଯେଉଁମାନଙ୍କର ଚାଷରେ ଅଭିଜ୍ଞତା ନାହିଁ, ସେଇମାନଙ୍କୁ ହିଁ ସଭ୍ୟ ରଖାଯାଇଛି। ୟା ବିରୁଦ୍ଧରେ ଆନ୍ଦୋଳନ। ଇଏ ଚାଷୀର ସୁରକ୍ଷା, କୃଷକର ସୁରକ୍ଷା, ଶ୍ରମିକର ସୁରକ୍ଷା ପାଇଁ ସାଲେପୁର ଅଞ୍ଚଳରେ ବିଶେଷ କରି ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।